ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆଉ ଗୋଟିଏ ବଡ଼ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୀପାବଳୀ ପୂର୍ବରୁ ସରକାରଙ୍କ ତରଫରୁ ଏହି ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ଟି ଆସିଯାଇଛି, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଓଡ଼ିଶାର ପ୍ରତ୍ୟେକ ମା ଏବଂ ଭଉଣୀମାନେ ଏହି ସୁଭଦ୍ରା ଯୋଜନାକୁ ଚାହିଁ ବସିଛନ୍ତି ଯେ ସେମାନଙ୍କର ନେକ୍ସଟ କିସ୍ତି ଟଙ୍କା କେବେ ମିଳିବ ଏବଂ କି ଟଙ୍କା ପାଇନାହାନ୍ତି ସେମାନଙ୍କୁ କେବେ ମିଳିବ। ଏବେ ଦେଖନ୍ତୁ, ପୁଣି ଏହି ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଅପଡେଟ୍ ଆସିଯାଇଛି। ତେବେ ସୁଭଦ୍ରା ଯୋଜନାକୁ ନେଇ ଆଜି ଏକ ବଡ଼ ଅପଡେଟ୍ ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ତେବେ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା, ଯାହାକି ଆପଣମାନେ ମୋବାଇଲରେ ଡିସପ୍ଲେରେ ଦେଖିପାରୁଛନ୍ତି। ଏବଂ ଓଡ଼ିଶାର ଆଜି ଗଣମାଧ୍ୟମରେ ଏହି ଖବରଟି ବ୍ରେକିଂ ନ୍ୟୁଜ୍ ପାଲଟିଛି ଯେ ସୁଭଦ୍ରା ଯୋଜନାରୁ ବର୍ତ୍ତମାନ ବହୁତ ହିତାଧିକାରୀଙ୍କୁ ବାଦ କରିବାକୁ ସରକାର ଯୋଜନା କରୁଛନ୍ତି। ଏଣିକି ପୂର୍ବରୁ ମଧ୍ୟ ସେ ସୂଚନା ଦେଇଥିଲେ, ଯେଉଁମାନେ କି ବୃତ୍ତି ପାଉଥିବେ ସେମାନଙ୍କୁ ଏହି ସୁଭଦ୍ରା ଯୋଜନାରୁ ବାଦ କରାଯିବ। ତେବେ ଏଣିକି ଯଦି ଆପଣମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ତେବେ ଚତୁର୍ଥ କିସ୍ତି ଟଙ୍କା ଆଉ ଆପଣମାନେ ପାଇବେ ନାହିଁ। କାରଣ ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଅପଡେଟ୍ ଦେଇଥିଲି ଯେ ଯେଉଁମାନେ ସ୍କଲାରସିପ୍ ପାଉଥିଲେ କିମ୍ବା ପାଉଛନ୍ତି, ସେମାନଙ୍କୁ ଏହି ସୁଭଦ୍ରା ଯୋଜନାରୁ ବାଦ କରାଯିବ। ତେବେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ରେ ଆବେଦନ କରୁଛନ୍ତି। ତେବେ ଏହି ସ୍କଲାରସିପ୍ରେ ଆପଣମାନଙ୍କର କାହାର 5000, କାହାର 10,000, କାହାର 15,000 ଏମିତି ମିଳୁଛି। କିନ୍ତୁ ସୁଭଦ୍ରା ଯୋଜନାରେ ଆପଣମାନେ 50,000 ଟଙ୍କା ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ଯଦି ଯେକୌଣସି ପ୍ରକାର ସ୍କଲାରସିପ୍ ପାଉଥିବେ ଏବଂ ଯଦି ଆପଣମାନେ କଲେଜରେ ପାଠ ପଢ଼ୁଥିବେ, ତେବେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଆଉ ମିଳିବ ନାହିଁ। ଯାହାକି ଆସନ୍ତୁ, ଆଜିର ବଡ଼ ଖବରଟି କ'ଣ ରହିଛି ଜାଣିନେବା ଯେ ସ୍କଲାରସିପ୍ ପାଉଥିଲେ ଆଉ ମିଳିବ ନାହିଁ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା ଯେ କ'ଣ ରହିଛି, କେଉଁମାନଙ୍କୁ ଏହି ସୁଭଦ୍ରା ଯୋଜନାର ଆଗାମୀ ଦିନରେ ବାଦ କରାଯିବ। ଯାହାକି ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଦୀପାବଳିର ଉତ୍ସବ ମାହୋଲ ଥିଲାବେଳେ, ତେବେ ଉପମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ସାରା ରାଜ୍ୟର ସୁଭଦ୍ରା ମା ଭଉଣୀମାନଙ୍କ ମନରେ ଦୁଃଖ ପହଞ୍ଚାଇଛି। ତେବେ ଦେଖନ୍ତୁ, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ତେବେ ଜାଣନ୍ତୁ କେଉଁମାନଙ୍କୁ ମିଳିବନି ସୁଭଦ୍ରାର ଟଙ୍କା, ବର୍ତ୍ତମାନ ହେଡ଼ଲାଇନ୍ ଓଡ଼ିଶାର ସମସ୍ତ ଗଣମାଧ୍ୟମରେ। ତେବେ ଦେଖନ୍ତୁ, 18,000 ଟଙ୍କା ବୃତ୍ତି ପାଇଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣମାନେ ଏହି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ଆପଣମାନେ ବାଦ ପଡ଼ିବେ। ତେବେ ଦେଖନ୍ତୁ, ଯେଉଁମାନେ କି ବର୍ତ୍ତମାନ କଲେଜରେ ବିଭିନ୍ନ ପ୍ରକାର ସ୍କଲାରସିପ୍ର ବର୍ତ୍ତମାନ ଅନଲାଇନ୍ ଆବେଦନ ଚାଲିଛି, ଯେମିତିକି UG merit scholarship, PG merit scholarship, post matric scholarship, ଇ ମେଧାବୃତ୍ତି ସ୍କଲାରସିପ୍, ଆପଣମାନଙ୍କର କୃଷି ବିଦ୍ୟାନିଧି ସ୍କଲାରସିପ୍, ଲେବର କାର୍ଡ଼ ସ୍କଲାରସିପ୍, ଯଦି ଆପଣମାନେ ଏସବୁ ପକାଇଛନ୍ତି, ତେବେ ଆପଣମାନଙ୍କୁ ଆଉ କୌଣସି ପ୍ରକାରର ସୁଭଦ୍ରା ସହାୟତା ଯେଉଁ 50,000 ଟଙ୍କା ପାଇବା କଥା, ତେବେ ଆପଣମାନେ ଆଉ ସୁଭଦ୍ରା ଯୋଜନାର ଟଙ୍କା ପାଇବେ ନାହିଁ। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ତେବେ ଓଡ଼ିଶାର ଯେଉଁ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ସେ ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଅର୍ଥାତ୍ SC ST ବିଭାଗକୁ ରିପୋର୍ଟ ମାଗିଛନ୍ତି ଯେ କେଉଁମାନେ ଏହି ଉଚ୍ଚଶିକ୍ଷା ସ୍କଲାରସିପ୍ ଏବଂ SC ST ବିଭାଗରୁ ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କର ନାମ ସବୁ ପ୍ରକାଶ କରିବା ପାଇଁ। ତେବେ ଯାଇ ସେମାନଙ୍କୁ ଏହି ସୁଭଦ୍ରା ଯୋଜନାରୁ କଟାଯିବ। ତେବେ ଦେଖନ୍ତୁ, ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ତେବେ ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇପାରୁନାହିଁ। ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟ୍ରେ 2023-24 ଏବଂ 24-25 ଆର୍ଥିକ ବର୍ଷରେ କେଉଁ କେଉଁ ଛାତ୍ରମାନେ ବା ଛାତ୍ରୀମାନେ 18,000ରୁ ଅଧିକ ଟଙ୍କା ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ତେବେ ସୁଭଦ୍ରା ଯୋଜନାକୁ ନେଇ ଦୀପାବଳି ପୂର୍ବରୁ ଏକ ବଡ଼ ଝଟକା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଝଟକା ଦେଲେ ଉପମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ 50,000 ଟଙ୍କା ପାଇବାକୁ ଲକ୍ଷ୍ୟ ରଖିଥିବା ସୁଭଦ୍ରା ଭଉଣୀମାନଙ୍କ ମନରେ କଷ୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦୁଇଟି କିମ୍ବା ତିନିଟି କିସ୍ତି ପାଇସାରିଛନ୍ତି, ଆଗାମୀ ଦିନରେ ଆଉ ସେମାନଙ୍କୁ ଏହି ସୁଭଦ୍ରା ଯୋଜନାର କିସ୍ତିର ଟଙ୍କା ମିଳିବ ନାହିଁ। ତେବେ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ତେବେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ ନ କରନ୍ତୁ, କାରଣ ସୁଭଦ୍ରା ଯୋଜନାରେ ଆପଣମାନେ 50,000 ଟଙ୍କା ପାଇବେ ଏବଂ ଆପଣମାନେ ସ୍କଲାରସିପ୍ରେ ଆପଣମାନେ କିଏ 10,000, କିଏ 15,000 ଟଙ୍କା ପାଇବେ। ତେବେ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ସ୍କଲାରସିପ୍ ଆବେଦନ ନ କରିବାକୁ ଅନୁରୋଧ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ବା ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତେବେ ଯେଉଁମାନେ କି ନୂଆ ଆପ୍ଲାଇକୁ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସାଇଟ୍ ଓପନ୍ ହୋଇନାହିଁ। ତେବେ ସାଇଟ୍ ଓପନ୍ ହେଲେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଏବଂ ଯେଉଁମାନେ 2,80,000 ସୁଭଦ୍ରା ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆଜି ସୁଭଦ୍ରା ଯୋଜନାର ଟଙ୍କାଟି ମିଳିଯାଇଥିବ। ଆପଣମାନେ ଆକାଉଣ୍ଟଟି ଚେକ୍ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।